ବାଇ ହେଇଯାଉଛି। ମୁଁ ଟିକେ ହସେଇବାକୁ ଏମିତି କରିଦେଉଛି। ଆଉ ତ ଛାଡ଼ନ୍ତୁ, ଆଜି ମୁଁ ନିଜେ କିଛି ଭିଡ଼ିଓ ବନେଇନି। ମୋର ଜଣେ ସାଙ୍ଗ, ମୁଁ ତାଙ୍କ ସହିତ କଥା ହେଉଥିଲି, ସେଇ ଟାଇମ୍ରେ ସେ ଚିକେନ୍ ବନଉଥିଲେ। ତ ମୁଁ କହିଲି, କେମିତି ଚିକେନ୍ ବନଉଛନ୍ତି, ଗୋଟେ ଭ୍ଲଗ୍ ମୋ ପାଇଁ ପ୍ଲିଜ୍ କରିଦିଅ। ତ ସେ ଚିକେନ୍ ଧୁଆ ଧୁଇ ସବୁ ସରିଥିଲା, ବାସ୍ ପିଆଜ କଟାକଟି ବି ସରିଯାଇଥିଲା। ପିଆଜ କଟାକଟି ସରିଥିଲା, ସେ ବନଉଥିଲେ, ବନେଇବା ଷ୍ଟାର୍ଟ କରୁଥିଲେ। ମୁଁ କହିଲି, ପ୍ଲିଜ୍ ମୋ ପାଇଁ ଗୋଟେ ଭିଡ଼ିଓ ବନେଇ ଦିଅ। ତ ମୁଁ ରିକ୍ୱେଷ୍ଟ କରିବାରୁ ସେ ମୋ ପାଇଁ ଗୋଟେ ଭଲ, ମୋ ପାଇଁ ସେ ଗୋଟେ ମାନେ ରୋଷେଇର ଗୋଟେ ଭିଡ଼ିଓ ବନେଇଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା।
ପ୍ରଥମେ ସେ କ'ଣ କରିଛନ୍ତି? ଲୁଣ ପକାଇଛନ୍ତି। ଲୁଣ, ଟମାଟୋ ଆଉ ପିଆଜରେ ଲୁଣ ପଡ଼ିଛି। ଲୁଣ ପଡ଼ି ସାରିଲା ପରେ ତାକୁ ଘୋଡ଼େଇ ଦେଇଛନ୍ତି। ଘୋଡ଼େଇ ଦେଲା ଦେବେ, ମାନେ ଟିକେ ମେଲ୍ଟ ହେବ ନା ଲୁଣଟା ଆମର ପିଆଜ ଆଉ ଟମାଟୋରେ। ତାପରେ ଆମେ ତାକୁ ଧୀରେ ଧୀରେ ଘାଣ୍ଟିବା, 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 ଘାଣ୍ଟିବା। ତାପରେ ଆମର କ'ଣ ନା, ତାପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ତ ଅଦା ରସୁଣ ପେଷ୍ଟ, ସେ ହଷ୍ଟେଲ ଯେହେତୁ ରହୁଛନ୍ତି, ତ ସେଠି ତ ଆମର ହେମଦସ୍ତା କି ଏସବୁ ମିଳୁନି ନା, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସେଇ ସିଷ୍ଟମ୍ ନାହିଁ। ତ ସେ କିଣିକି ଆଣିଛନ୍ତି ହେରି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ସେଥିରେ ଘାଣ୍ଟୁଛନ୍ତି। ଭଲ ଭାବରେ ଘାଣ୍ଟିକି ସେ ଯେଉଁ ଆମର ତେଲ ଅଧିକ ଯଦି ତେଲ ପଡ଼ିଯାଇଛି କି, ତେଲ ତ ଅଧିକ ପଡ଼ିନି ଆମର, ତେଲ ସେ ଯେଉଁ ମସଲାରୁ, ଆମ ଏଇ ଯେଉଁ ଅଦା ରସୁଣ ପେଷ୍ଟ, ଆମ ଯେଉଁ ଇଏରୁ ତେଲଟା ମରିବ। ତେଲଟା ମରିବ ମାନେ ସେଥିରେ ଇଏ ହେବ, ତେଲଟା ଛାଡ଼ିବ ମସଲାରୁ ସେଥିରେ। ଦେଖନ୍ତୁ ସେ କେମିତି ଘାଣ୍ଟୁଛନ୍ତି, ଭଲରେ ଭଲରେ ଘାଣ୍ଟି ଦେଉଛନ୍ତି। ତାପରେ ଆମର କ'ଣ ନା, ତାପରେ ଟିକେ ମଝିରେ ମଝିରେ ସେଗୁଡ଼ାକୁ ଏମିତି ଇଏ କରୁଥିବେ, ସେଗୁଡ଼ା ମାନେ ସିଝିଲା କି ନାହିଁ ଆମେ ଦେଖିବା ନା, ସିଝୁଛି କି ନାହିଁ। ତ ସେଇଟା ବି ଟିକେ ମେଲ୍ଟ ହେଉଛି କି ନାହିଁ, ଟିକେ ପିଥା ପାତିଆରେ ସେଇଟା ଦେଖିବେ। ୱାଓ, ଯାହା ହଉ ଏବେ ସବୁ ମେଲ୍ଟ ହେଇଯାଇଛି ଆମର, ପୁରା ଇଏ ହେଇଯାଇଛି। ଏବେ ତାକୁ ଆମେ ଟିକେ କଷଉଛେ। ଆମେ ମସଲାଟାକୁ କଷେଇବା, ଭଲରେ କଷେଇବା। ଏଥିରେ ଆମର ଚିକେନ୍ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ ଏସବୁ ପକା ହେବ। ପକା ହେଇସାରିଲା ପରେ ତାକୁ ଧୀରେ ଧୀରେ ଘାଣ୍ଟନ୍ତୁ। ତାପରେ କ'ଣ କରିବା ନା, ତାପରେ ସେ ପୁଣି ବୋରିଂ କାମ, ପୁଣି ତାକୁ ଘାଣ୍ଟ, ମସଲାଟାକୁ ବି ସେଥିରେ ମେଲ୍ଟ କର। ଭଲ ଭାବରେ ମସଲାଟାକୁ କଷେଇବାର ଅଛି, ନହେଲେ ଚିକେନର ମେନ୍ ପଏଣ୍ଟ ହେଉଛି ଏଇ ମସଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ମସଲାରେ ହିଁ ଆମର ଟିକେ ଯେଉଁ ଆମେ ଯେତେବେଳେ ପିଆଜ ଟମାଟୋ ଯେତେବେଳେ ପକାଉଛେ, ସେତେବେଳେ ଟିକେ ଚିନି ପକାଇଦେବା, ଚିକେନଟା ଟିକେ କଲରଫୁଲ୍ ଦେଖାଯିବ, ବୁଝିଲେ? ତାପରେ ଆମର ଆକ୍ଚୁଆଲି ଟାଇମ୍ ଟେକିଂ ଟିକେ ମାନେ ଟାଇମ୍ ଭୁଲଭାଲ ଥିଲା ନା ଆଗରୁ ସବୁ। ଆଗ ପ୍ରଥମେ ତେଲ ଗରମ ହେଇକି ସେଥିରେ ଆଳୁ କହୁଛି କ'ଣ ତ, ଟମାଟୋ, ପିଆଜ, ଆଗ ଜିରା ଫୁଟା ହେବ, ତାପରେ ଟମାଟୋ, ପିଆଜ ଏଗୁଡ଼ା ସବୁ ଘଣ୍ଟା ହେବ। ସେଥି ମାନେ ପକେଇକି ସେଥିରେ ସେଟାକୁ ଏମିତି ଖରଡ଼ା ହେବ। ସେଟା ଖରଡ଼ା ନା କ'ଣ କୁହନ୍ତି, ସେଟାକୁ ଖରଡ଼ା ହେବ। ଖରଡ଼ା ହେଇସାରିଲା ପରେ ସେଥିରେ ଏଇ ଯେଉଁ ସେ ଅଦା ପେଷ୍ଟ ହେଉ କି ସେ ରସୁଣ ପେଷ୍ଟ ହେଉ, ସେଗୁଡ଼ା ପଡ଼ିବ। ତାପରେ ସେଇ ମସଲା ମସଲି ଏବେ ଦେଖୁଛନ୍ତି ପକା ହେଉଛି। ଆଉ ଲୁଣ ବି ଟିକେ ଟେଷ୍ଟ କରିଦେଉଥିବେ, ନହେଲେ ଲୁଣ ଅଲଣା ହେଲେ ବି ଚିକେନଟା ଭଲ ଲାଗିବନି। ତ ଲୁଣ ବି ଟିକେ ପକାଉଥିବେ। ମସଲା କଷି ସାରିଲା ପରେ ଟିକେ ଲୁଣ ପକାଇବା। ତାପରେ ତାକୁ ଶାନ୍ତିରେ ଟିକେ ଘୋଡ଼େଇ ଦେବାକୁ ଦିଅନ୍ତୁ। ସେ ଶାନ୍ତିରେ ଘୋଡ଼ି ଘୋଡ଼ି ହେଇଯାଉ, ସରି, ଘୋଡ଼ି ନାହିଁ, ମାନେ ଏମିତି ଘୋଡ଼ଣୀଟା, ଢାଙ୍କୁଣୀଟା ଢାଙ୍କିଦେବା। ତାପରେ ସେଥିରେ ଢାଙ୍କୁଣୀଟା ଖୋଲିକି ସେଥିରେ ଆଳୁ ଆମର ପକାହେବ। ଆଳୁ କଞ୍ଚା ଅଛି, ଆପଣ ସିଝା ବି, କିଛି ଲୋକଙ୍କ ଘରେ ସିଝା ବି କରୁଛନ୍ତି। ଆଉ ଏମିତି ସିଝା କଲେ ବି ଭଲ ଲାଗିବ, କିନ୍ତୁ କଞ୍ଚା କଲେ ଟିକେ ଚିକେନ୍ ସହିତ ମେଲ୍ଟ ହେଇକି ଟିକେ ଅଧିକ ଟେଷ୍ଟ ଲାଗିବ। ଆଉ ଯିଏ ଯେମିତି କରିପାରିଲା। ତ ଆଳୁଟାକୁ ବି ସେଥିରେ ମସଲାରେ ପକାଇକି ତାକୁ ଘଣ୍ଟା ହେବ। ତାପରେ ଆମେ ତାକୁ ସେଥିରେ ଟିକେ ପାଣି ଦେବା। ପାଣି ଦେଇକି, ମାନେ ପାଣି ଦେଲେ ସିଝିବ ନା ସେଇଟା, ଆଳୁ ଗୁଡ଼ା ସବୁ ସିଝିବ। ତ ପାଣି ଦେଇକି ତାକୁ ପୁଣି ଘାଣ୍ଟିବା। ଘାଣ୍ଟିକି ତାକୁ ଟିକେ ଘୋଡ଼େଇ ଦେବା। ହେଲା, ଚାଲନ୍ତୁ ଟିକେ ଘୋଡ଼େଇ ଦେବା, ସିଝିଯିବ ଟିକେ ଜଲ୍ଦି।
ଓହୋ, ଆଳୁ ଆମର ବର୍ତ୍ତମାନ ସିଝିନି, ତ ସିଝିବାକୁ ବି ଟାଇମ୍ ଲାଗୁଛି। ଏତେ ଟାଇମ୍ ଲାଗୁଛି ଭଗବାନ, ଭୋକରେ ପେଟ ଜଳିଯିବଣି ମଣିଷର। ତ ଆଳୁକୁ ପୁଣି ତାକୁ ଘୋଡ଼େଇ ଦେବା, ସେ ଯେପର୍ଯ୍ୟନ୍ତ ନ ସିଝିଛି, ନ ସିଝିଛି ଯେପର୍ଯ୍ୟନ୍ତ ଟିକେ ଘୋଡ଼େଇକି ଟିକେ ମଝିରେ ମଝିରେ ଚେକ୍ କରୁଥିବା।
ଓହୋ, ଫାଇନାଲି ଆଳୁ ସିଝିଗଲା ଆମର। ଆଳୁ ଦେଖିବା, ତଥାପି ଟିକେ ଚେକ୍ କରିଦେବା ସିଝିଲା କି ନାହିଁ। ବେଶୀ ସିଝେଇବା ଦରକାର ନାହିଁ।
ଚିକେନ୍ ସେଥିରେ ପକାଇବେ। ତାପରେ ଆମର ଚିକେନ୍ ପକାଇବା। ଚିକେନ୍ ପକାଇକି ତାକୁ ଘାଣ୍ଟିକି ପୁଣି ଘୋଡ଼େଇ ଦେବା। ଠିକ୍ ଅଛି, ଘୋଡ଼େଇ ଦେବା ଚାଲନ୍ତୁ।
ଘୋଡ଼େଇ ଦେବା ଚାଲନ୍ତୁ। ଚିକେନ୍ ପଡ଼ିଗଲା, ତାକୁ ଭଲରେ ପୁଣି ଘାଣ୍ଟନ୍ତୁ, ଭଲ ଭାବରେ ଘାଣ୍ଟନ୍ତୁ। ତାକୁ ଭଲରେ ଘାଣ୍ଟିକି, ତାକୁ ଭଲରେ ଘାଣ୍ଟି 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 ଘାଣ୍ଟିକି ତାକୁ ପୁରା ଘୋଡ଼େଇ ଦିଅନ୍ତୁ। ଏବେ କିଛି ଟାଇମ୍ ପାଇଁ ଚିକେନକୁ ସିଝିବା ପାଇଁ ବି ଟିକେ ଟାଇମ୍ ଦରକାର, ତ ସେଇ ଭିତରେ ସେ ସିଝିକି ପୁରା ଟେଷ୍ଟି ହେଇଯିବ। ଦେଖିବାକୁ ତ ଏତେ ମାନେ ୟମି ଦେଖାଯାଉଛି, ବହୁତ ଟେଷ୍ଟି ହେଇଥିବ। ଛାଡ଼, ମୁଁ ତ ଖାଇବିନି କି ମୁଁ ଚାଖିନି, ମୁଁ ଦେଖିକି ଯେତିକି ଗେସ୍ କରୁଛି କି ଏଇ ରେସିପିଟା ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ହେବ। ଏଇଟା ପୁରା ଓଡ଼ିଆ, ଖାଲି ଓଡ଼ିଆ ଘରର ଖାଇବା ଯେମିତି ନାହିଁ କି, ପୁରା ବହୁତ ଟେଷ୍ଟି ଲାଗିବ। ଚୁଲିରେ କଲେ ବହୁତ ଟେଷ୍ଟି ଲାଗିବ, କିନ୍ତୁ ଚୁଲି ତ ସିଷ୍ଟମ୍ ନାହିଁ ନା, ତ ଆମେ ଏଇଥିରେ ହିଁ କାମ ଚଳାଇବାକୁ ପଡ଼ିବ। ତ ଯେତେବେଳେ ଆମର ଚିକେନ୍ ସିଝି ସାରିଲା ପରେ, ଚିକେନ୍ ସବୁ ଇଏ ହେଇସାରିଲା ପରେ, ତାକୁ ଟିକେ ପାଣି ଦେଇକି ପୁଣି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ବାହାର କଲା ଟାଇମ୍ରେ ସେତେବେଳେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇକି ତାପରେ ଖାଇବା ଆଉ ରେଡ଼ି। ଓହୋ ହୋ, କି ଟେଷ୍ଟି! ତ ଭିଡ଼ିଓଟି ଭଲ ଲାଗିଥିଲେ ଦେଖନ୍ତୁ, ଲାଇକ୍। ତ କେମିତି ହେଇଛି ଭିଡ଼ିଓ? ଭଲ ହେଇଥିବ ମୁଁ ଜାଣିଛି, କାହିଁକିନା ସେ ଏତେ କଷ୍ଟରେ ବନେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ ବି ଯଦି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। Thank you, ମୋ ପାଇଁ ମୋ ରିକ୍ୱେଷ୍ଟ ରଖିକି ମୋ ପାଇଁ ଗୋଟେ ଭଲ ଭିଡ଼ିଓ ବନେଇଦେଲେ। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye, see you next video, tata.